କଳାହାଣ୍ଡି ଧର୍ମଗଡରେ ଗ୍ୟାସ୍ ଟାଙ୍କି ଫାଟି 3 ମୃତ। ଗୋଟିଏ ପରିବାରର 3 ଜଣ ସଦସ୍ୟଙ୍କର ମୃତ୍ୟୁ ହୋଇଛି, ଯେଉଁଥିରେ 2 ଜଣ ଶିଶୁ ଅଛନ୍ତି। ମୃତକମାନେ ହେଲେ ମା ଚମ୍ପା ମେହେର, 5 ବର୍ଷର ପୁଅ ମିଲନ ଏବଂ 8 ବର୍ଷର ଝିଅ ସୁନିତା। ତେବେ 12 ବର୍ଷର ଝିଅ ବନିତା ବାହାରକୁ ଯାଇଥିବା ବେଳେ ଏହି ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛି। ସକାଳେ ରୋଷେଇ କଲାବେଳେ ଗ୍ୟାସ୍ ଟାଙ୍କି ଫାଟି ଯାଇଥିଲା। ଏଥିରେ 3 ଜଣ ଜୀବନ୍ତ ଦଗ୍ଧ ହୋଇଛନ୍ତି। ଏକ ଦୁଃଖଦ ଖବର ସାମ୍ନାକୁ ଆସୁଛି। କଳାହାଣ୍ଡି ଧର୍ମଗଡରେ ଗ୍ୟାସ୍ ଟାଙ୍କି ଫାଟି 3 ଜଣଙ୍କର ମୃତ୍ୟୁ ହୋଇଛି। 3 ଜଣ ଗୋଟିଏ ପରିବାରର ସଦସ୍ୟ ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ମହମ୍ମଦ ଅସଲମ। ମହମ୍ମଦ, କେତେବେଳର ଏହି ଅଘଟଣ?
ଦିନ ପ୍ରାୟ 10ଟା 45 ସମୟରେ ଏଇ ଦୁର୍ଘଟଣା ଘଟିଛି ଏବଂ ଯାହା ବର୍ତ୍ତମାନ ସୂଚନା ମିଳୁଛି ଯେ ଯୋଉ ଗ୍ୟାସ୍ ଟାଙ୍କି ଥିଲା ସେଟା 5 କିଲୋର ଗ୍ୟାସ୍ ଟାଙ୍କି ଥିଲା ଏବଂ ମା ଯେତେବେଳେ ତାଙ୍କର ରୋଷେଇ କରୁଥିଲେ ସେ ସମୟରେ ଏହି ବିସ୍ଫୋରଣ ଘଟିଛି ଏବଂ ବିସ୍ଫୋରଣରେ ସମ୍ପୂର୍ଣ୍ଣ ଭାବରେ ତିନିଟି ଯୋଉ 2 ଜଣ ଶିଶୁ ଥିଲେ ଏବଂ ତାଙ୍କ ମା ସମସ୍ତେ ସମ୍ପୂର୍ଣ୍ଣ ଭାବରେ ଦଗ୍ଧ ହୋଇଯାଇଛନ୍ତି ଏବଂ ଶବ ସମ୍ପୂର୍ଣ୍ଣ ଭାବରେ ଖିମ୍ବି ନେଇଯାଇଛି ବିସ୍ଫୋରଣରେ।
ଆଚ୍ଛା। ହୁଁ
ଫଳରେ ତାକୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ଏବଂ ପୋଲିସ ପହଞ୍ଚିଛନ୍ତି। ଯାହା ସୂଚନା ରହିଛି, ତାଙ୍କ ବାପା ଜଣେ ବେପାରୀ ରହିଥିଲେ, ଯିଏକି ବଜାରରେ ଯାଇକି ବିକ୍ରି କରୁଥିଲେ, ସେ ବାହାରକୁ ଯାଇଥିଲେ ଏବଂ ତାଙ୍କର ଅନ୍ୟ ଜଣେ 12 ବର୍ଷର ଯୋଉ ଝିଅ ଥିଲା ସେ ଗାଧୋଇବା ପାଇଁ ପୋଖରୀକୁ ଯାଇଥିଲା।
ହୁଁ
ସେଥିରୁ ତେଣୁକରି ପରିବାରର 2 ଜଣ ବର୍ତ୍ତମାନ ବଞ୍ଚି ଯାଇଛନ୍ତି ଏବଂ ଏଇ ଯୋଉ 3 ଜଣ ଥିଲେ, 2 ଶିଶୁ ଏବଂ ମା, ସମ୍ପୂର୍ଣ୍ଣ ଭାବରେ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି।
ହୁଁ
ନଳିନୀ,
ନିହାତି ଭାବରେ ଅସଲମ, ଯେଭଳି ଭାବରେ ଆପଣ ସୂଚନା ରଖୁଛନ୍ତି, ଏକ ଦୁଃଖଦ ଖବର, କାହିଁକିନା ଗ୍ୟାସ୍ ଟାଙ୍କି ଫାଟି ଗୋଟିଏ ପରିବାରର 3 ଜଣ ସଦସ୍ୟଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ମା ଚମ୍ପା ମେହେର ଏବଂ 5 ବର୍ଷର ପୁଅ ମିଲନ ଏବଂ 8 ବର୍ଷର ଝିଅ ସୁନିତା। ତେବେ ଏ ଘଟଣା ଘଟିବା ପରେ ବର୍ତ୍ତମାନ ସ୍ଥାନୀୟ ଲୋକଙ୍କର କ'ଣ ପ୍ରତିକ୍ରିୟା ଆସୁଛି? ତେବେ ଏଠି ସୂଚନା ରଖିବା ପାଇଁ ଚାହିଁବୁ, ଆପଣ ଦେଖୁଛନ୍ତି ନ୍ୟୁଜ୍ 7ରେ ଏହାର ଫାଷ୍ଟ ଭିଜୁଆଲ, କିଭଳି ଭାବରେ ଏକ ଅଘଟଣ ଘଟିଛି, ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। ଗ୍ୟାସ୍ ଟାଙ୍କି ଫାଟି 3 ଜଣ ସଦସ୍ୟଙ୍କର ମୃତ୍ୟୁ ହୋଇଛି। ଗୋଟିଏ ପରିବାର এই 3 ଜଣ ସଦସ୍ୟ ରହିଥିଲେ। ଆପଣ ଦେଖୁଛନ୍ତି ନ୍ୟୁଜ୍ 7 ଏହାର ଫାଷ୍ଟ ଭିଜୁଆଲ। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚିଛନ୍ତି, ନିଆଁକୁ ଆୟତ୍ତ କରିଛନ୍ତି। ଅଧିକ ସୂଚନା ପାଇଁ ଲଗାତାର ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ମହମ୍ମଦ ଅସଲମ। ଅସଲମ, ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ ଗାଁର ସ୍ଥିତି କ'ଣ?
ଦେଖନ୍ତୁ, ସମସ୍ତେ ଏଇ ଘଟଣାରେ ସ୍ତବ୍ଧ ରହିଯାଇଛନ୍ତି, କାରଣ ଗୋଟିଏ ପରିବାରର 3 ଜଣ ଯୋଗର ମୃତ୍ୟୁ ଘଟି ସାରିଛି। କିନ୍ତୁ ବର୍ତ୍ତମାନ ମଧ୍ୟ ଅଗ୍ନିଶମ ବିଭାଗ ତାଙ୍କର ଯୋଉ ତଦନ୍ତ ଭିତରେ ପରିସରଭୁକ୍ତ କରିଛି ଯେ କିଭଳି ଭାବରେ ବିସ୍ଫୋରଣ ଘଟିଲା, କାରଣ 5 କେଜିର ଯୋଉ ନିଆଁ ଲଗେଇଲା ସମୟରେ ଏମିତି ବିସ୍ଫୋରଣ ପୂର୍ବରୁ ମଧ୍ୟ ଏମିତି କିଛି ନଜିର ନଥିଲା, ଯୋଉଟା କି ଏତେ ବଡ ବିସ୍ଫୋରଣ ହୋଇକି ଏତେ ଲୋକଙ୍କର ଜୀବନ ଯିବାଟା, ସେଇଟା ହିଁ ବର୍ତ୍ତମାନ ରହିଛି।
ହୁଁ ହୁଁ ହୁଁ
ତାଙ୍କ ବାପା ଯିଏ ରହିଥିଲେ ବଜାରକୁ ଯାଇଥିଲେ, ସେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏବଂ ସେ ମଧ୍ୟ ଗଲା ସମୟରେ ରୋଷେଇ କରୁଥିବା ସେ ମଧ୍ୟ ସୂଚନା ଦଉଛନ୍ତି ଏବଂ ଯାହା କୁହାଯାଉଛି ଯେ କୋଉଠି ନା କୋଉଠି ଯୋଉ ରୋଷେଇର ଅସାବଧାନତା ଯୋଗୁଁ ହିଁ ବିସ୍ଫୋରଣ ଘଟିଛି ଏବଂ ଏଇ ଦୁଃଖଦ ଘଟଣା ଘଟିଛି।
ହୁଁ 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 ହୁଁ।